ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନାରେ ଜଏନ୍ ହେବା ପାଇଁ ଅନଲାଇନ୍ରେ ଆବେଦନ କରିଥିଲେ କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ କିଛି ତ୍ରୁଟି ଥିଲା ଏବଂ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନଥିଲେ ଏବଂ ଆପଣ ସେହି ତ୍ରୁଟିଟିକୁ ସଂଶୋଧନ କରିବା ପାଇଁ ଅନଲାଇନ୍ରେ ଆବେଦନ କରିଥିଲେ, ତେବେ ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଗୋଟେ ଆସିଛି। କେନ୍ଦ୍ର ସରକାରଙ୍କ ଡାଟା ଅନୁସାରେ ଏହି 3 ମାସ ମଧ୍ୟରେ ପିଏମ୍ କିଷାନ ଯୋଜନାରେ ଏବେ 90 ଲକ୍ଷ ଚାଷୀଙ୍କୁ ଏଡ୍ କରାଯାଇଛି। ପିଏମ୍ କିଷାନ ଯୋଜନାରେ 90 ଲକ୍ଷ ଚାଷୀ ଭାଇମାନଙ୍କୁ ଏଡ୍ କରାଯାଇଛି। ଯଦି ଆପଣମାନେ ନୂଆ ଆବେଦନ କରିଥିଲେ ପିଏମ୍ କିଷାନରେ ଏବଂ କିଛି ତ୍ରୁଟି ଥିଲା, ଆପଣ ସଂଶୋଧନ ପାଇଁ ଆବେଦନ କରିଥିଲେ, ତେବେ ଆପଣ ଏହି 90 ଲକ୍ଷ ମଧ୍ୟରେ ଆସିପାରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲକୁ କ୍ଲିକ୍ କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ବେଲ୍ ବଟନକୁ ଅନ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ 2019ରେ ଏହି ପିଏମ୍ କିଷାନ ଯୋଜନାଟିକୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଉନ୍ନତି ପାଇଁ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ ଯେମିତିକି 2-2 ହଜାର ଲେଖାଏଁ ପ୍ରଦାନ କରାଯାଉଥିଲା, ଯାହାକି ଏବେ ସୁଦ୍ଧା 16ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଲାଣି, ଯାହାକି ଆପଣମାନେ ହିସାବ କଲେ 32,000 ଟଙ୍କା ଚାଷୀ ଭାଇମାନେ ପାଇସାରିଲେଣି। କିନ୍ତୁ ଯେତେବେଳେ 2019ରେ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା, ସେଇ ଟାଇମ୍ରେ ବହୁତ କମ୍ ଜଣ ପିଏମ୍ କିଷାନରେ ସାମିଲ ହୋଇପାରିଥିଲେ। ପଛରେ ଚାଷୀ ଭାଇମାନେ ଜାଣିପାରିଲେ କି କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ତରଫରୁ ମିଳୁଛି, ଯେମିତିକି ବାର୍ଷିକ 6000 ଟଙ୍କା ଲେଖାଏଁ। ସେହିପରି ଆସ୍ତେ ଆସ୍ତେ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାରେ ଏଡ଼୍ ହେବାରେ ଲାଗିଲେ। ଯଦି ଆପଣମାନେ ଏବେ ଦେଖିବେ, ଯାହାକି 16ତମ କିସ୍ତି ଅନୁସାରେ ଏବେ ପର୍ଯ୍ୟନ୍ତ 11 କୋଟି ଚାଷୀ ଭାଇମାନେ ଏହି ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରୁଛନ୍ତି। ଆପଣମାନେ ଯଦି ଏହି ଡାଟା ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ଯାଇକି ଆରାମସେ ବି ଜାଣିପାରିବେ। ଏବେ ଯେଉଁ 16ତମ କିସ୍ତି ପଠାଯାଇଥିଲା, ତେବେ ସେହି 16ତମ କିସ୍ତିରେ 11 କୋଟି ଚାଷୀ ଭାଇମାନଙ୍କୁ ଏହି ଟଙ୍କାଟି ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର କହିବା ଅନୁସାରେ ଏମିତି କେତୋଟି ଚାଷୀ ଅଛନ୍ତି କି ପିଏମ୍ କିଷାନ ଯୋଜନା ବିଷୟରେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି। ସେଥିଯୋଗୁଁ ସେମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ପ୍ରଚାର ଆରମ୍ଭ କରାଯାଇଥିଲା, ଯେଉଁ ପ୍ରଚାର ନାମ ଥିଲା ଭିପିଏସ୍ୱାଇ, ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯାହାକି ଏହି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଥିଲା, ସେମାନେ କିପରି ଭାବେ ଏହି ସରକାର ଦେଉଥିବା ସୁବିଧାକୁ ପାଇପାରିବେ। ଯାହାକି ଏହି ସୂଚନା ମାଧ୍ୟମରେ ଅନେକ ଭାଇ ଚାଷୀ ଭାଇମାନେ ଏ ବିଷୟରେ ଜାଣିପାରିଲେ, ଯାହାକି ଏବେ 3 ମାସ ଭିତରେ 90 ଲକ୍ଷ, ପ୍ରାୟ 90 ଲକ୍ଷ ଚାଷୀ ଭାଇମାନେ ସାମିଲ ହୋଇସାରିଛନ୍ତି ଏହି ପିଏମ୍ କିଷାନ ଯୋଜନାରେ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ କିମ୍ବା ଆପଣଙ୍କର କ'ଣ ତ୍ରୁଟି ଥିଲା, ଆପଣ ସଂଶୋଧନ କରିଛନ୍ତି, ତେବେ ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଷ୍ଟାଟସ୍ରେ କ'ଣ ଦେଖାଯାଉଛି। ଯଦି ଆପଣଙ୍କର ଡାଟା ସବୁ ଠିକ୍ଠାକ୍ ଅଛି, ସେଠି ଏଲିଜିବଲ୍ ଦେଖାଉଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ତେବେ ଆପଣମାନେ ମଧ୍ୟ ଏହି 90 ଲକ୍ଷ ଚାଷୀ ଭାଇମାନଙ୍କ ମଧ୍ୟରେ ଜଣେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।